Alok TV.
Kalinga ନିକଟସ୍ଥ ମାଲାନସୁଗା ଛକ ନିକଟରେ ଯାତ୍ରୀବାହୀ ବସ୍ ଓ ରଡବୋଝେଇ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଦିନ 1 ଘଣ୍ଟା ସମୟରେ ଘୁ ଉଦୟଗିରିରୁ ଫୁଲବାଣୀ ଅଭିମୁଖେ ସିଲିକ୍ ସଫାରି ନାମକ ଯାତ୍ରୀବାହୀ ବସ୍ଟି ଯାଉଥିବା ବେଳେ ବିପରୀତ ପଟୁ ଘୁ ଉଦୟଗିରି ଅଭିମୁଖେ ଆସୁଥିବା ରଡବୋଝେଇ ପିକଅପ୍ ସହିତ ମାଲାନସୁଗା ଛକ ନିକଟରେ ମୁହାଁମୁହିଁ ଧକ୍କାରେ ଯାତ୍ରୀବାହୀ ବସ୍ର ଡ୍ରାଇଭରଙ୍କ ସମେତ ଜଣେ ମହିଳା ଯାତ୍ରୀ ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ଆହତମାନେ ଘୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ଘୁ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ବେଳେ ପୋଲିସ ଦୁର୍ଘଟଣାର କାରଣ ତଦନ୍ତ କରୁଛି। Bureau report, Alok TV.